ହରି ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଜୀବନରେ ଆସୁଥିବା ଅପରଚ୍ୟୁନିଟିକୁ କେବେ ବି ହାତଛଡ଼ା କରିବେନି। ସେ ଛୋଟ ହେଉ କିମ୍ବା ବଡ଼ ହେଉ, ଯାହା ବି ହେଉ, କିନ୍ତୁ ଯେଉଁ ସମୟରେ ଅପରଚ୍ୟୁନିଟି ଆସୁଛି ସେ ସମୟରେ ତାକୁ ଆକ୍ସେପ୍ଟ କରନ୍ତୁ, କେବେ ବି ହାତଛଡ଼ା କରନ୍ତୁନି। ତ ଆଜି ଗୋଟେ ବହୁତ ସୁନ୍ଦର କଥାଟେ ଆପଣଙ୍କୁ କହିବି, ଯେଉଁଟାକି ଆପଣଙ୍କର ଜୀବନରେ କିଛି ବିରାଟ ପରିବର୍ତ୍ତନ ମଧ୍ୟ ଆଣିପାରିବ। ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରନ୍ତୁନି। ବହୁତ ଛୋଟ କଥା ହେଲେ ବି ମୂଲ୍ୟ ତାର ବହୁତ ଅଧିକ। ଜଣେ ମାଟି ଖୋଳୁଥିବା ଲୋକ ଗଧ ପିଠିରେ ମାଟି ନଦିକି ସବୁଦିନ ସେ ଯାଏ, ତା କାରିଗରକୁ ଦେଇକି ଆସେ। ତା କାମ ହେଉଛି ମାଟି ଖୋଳିବା। ତ ମାଟି ଖୋଳେ, ପ୍ରତିଦିନ ଗଧ ପିଠିରେ ବସ୍ତାରେ ମାଟି ଲଦେ ଏବଂ ତା କାରିଗର ପାଖରେ ପହଞ୍ଚାଏ। ତ ଦିନେ ମାଟି ଖୋଳୁ ଖୋଳୁ ତାକୁ ଗୋଟେ ଚକମକ କରୁଥିବା ଗୋଟେ ପଥରଟେ ମିଳିଲା। ତ ସେ ପଥରଟା ତାକୁ ଏତେ ପସନ୍ଦ ଲାଗିଲା, ସେ ସଙ୍ଗେ ସଙ୍ଗେ ନେଇକି ତାକୁ ଗଧର ବେକରେ ବାନ୍ଧିଦେଲା। ତାପରେ ମାଟି ଖୋଳି ଖୋଳି ସାରିଥିଲା, ତାକୁ ନେଇକି ପୁଣି କାରିଗର ପାଖକୁ ଚାଲିଲା। ତ ଯେଉଁ ରାସ୍ତାରେ ସେ ଯାଉଥିଲା, ସେଇ ରାସ୍ତାରେ ଗୋଟେ ସେଠର ଦୋକାନ ପଡ଼େ। ମାନେ ଗାଁରେ ତାକୁ ଯେହେତୁ ଗୋଟେ ଦୋକାନଟେ, ଛୋଟିଆ ଦୋକାନଟେ, ତାକୁ ସମସ୍ତେ ସେଠ ସେଠ ବୋଲି ଡାକନ୍ତି। ତ ତାକୁ ବି ଭଲ ଲାଗିଲା। କହିଲେ, ଏଇଟା କ'ଣ ବାନ୍ଧିଛୁ ଗଧ ବେକରେ? ନା, ମାଟି ଖୋଳୁ ଖୋଳୁ ମିଳିଲା, ତ ଏଇଟା ମୋତେ ଭଲ ଲାଗିଲା, ମୁଁ ଏଇଟା ବାନ୍ଧିଛି। ନା, ଏଇଟା ମୋତେ ଦେଇଦେଉନୁ। ନା, ନେଇଯାଉନାହାନ୍ତି। ସିଏ ତ ଗରିବ ଲୋକଟେ। ତାହେଲେ ସେଠି ତାକୁ ପଚାରିଲେ, କେତେ ଟଙ୍କା ନେବୁ? ନା, କିଛି ନାହିଁ, ମୁଁ ତ ଗରିବ ଲୋକଟେ, ମୋତେ ଗୁଡ଼ କିଲେ ଦେଇଦିଅ, ମୁଁ ମୋଠୁ ଏଇ ପଥରଟି ନେଇଯାଅ। ତ ସାଙ୍ଗେ ସାଙ୍ଗେ ସେଠି କ'ଣ କଲେ, 50 ଟଙ୍କାର ଗୁଡ଼ ତାକୁ କିଲୋଟା ଦେଇଦେଲେ। ତ ସିଏ ତାକୁ ଗୁଡ଼ ଦେଇଦେଲେ ଏବଂ ସେ ତାକୁ ପଥରଟେ ଦେଇଦେଲେ। ସେ ତାର ପଳେଇଲା ତା ବାଟରେ। ସେଠି ତାକୁ ଆଣିକି କ'ଣ କଲେ, ସେ ତ ବହୁତ ଚକଚକ ଦେଖାହେଉଛି, ସେଠି ବି ଜାଣିନାହାନ୍ତି ସେ ହୀରା ବୋଲି। ତ ସେଠି ତାକୁ କ'ଣ କଲେ ନା, ତାଙ୍କର ଯେଉଁ ନିକିତି ଥିଲା, ଯେଉଁ ଦଣ୍ଡି ପଲା ଥିଲା, ତ ସେ ନିକିତିର ପଲା ଜାଗାରେ ତାକୁ ଓହଳେଇ ଦେଲେ। ତ ଗୋଟେ ଦିନ କ'ଣ ହେଲା ନା, ତାଙ୍କ ଦୋକାନକୁ ଗୋଟେ ଜହରିଟେ ଆସିଲା। ତ ଜହରି ଏମିତି କିଣାକିଣି କଲା ଭିତରେ ତାଙ୍କର ନଜରଟା ପଲା ଉପରେ ପଡ଼ିଗଲା। ଆଉ କହିଲେ, ଏତେ ସୁନ୍ଦର ଚକଚକ କରୁଛି ହୀରାଟା, ଏତେ ଛୋଟ ଦୋକାନୀ, ତ ତା ପାଖକୁ ଏତେ ମାନେ ଦାମିକିଆ ଜିନିଷ କେଉଁଠୁ ଆସିଲା? ଏ ହୀରା ସେ କେଉଁଠୁ ଆଣିଲା? ତାପରେ ସେ କ'ଣ କରିଛନ୍ତି ନା, ତାକୁ ପଚାରିଛନ୍ତି, ପ୍ରକୃତରେ ଏଇ ଜିନିଷର ଏଇ ମୂଲ୍ୟ ଇଏ ଜାଣିଛି କି ନାହିଁ। ତାକୁ ପଚାରିଛନ୍ତି ଯେ ଏଇ ଜିନିଷଟା କ'ଣ, ଏ ପଥରଟା କ'ଣ ଏତେ ଚକଚକ ମାରୁଛି? ନା, କିଛି ନାହିଁ, ଏ ଗାଁର ଗୋଟେ ପିଲା ମାଟି ଖୋଳୁ ଖୋଳୁ ପାଇଲେ, ତ ମୋତେ ଭଲ ଲାଗିଲା, ମୁଁ ତାଠୁ କିଣି ଆଣିଲି। ଆଉ ନା, ଠିକ୍ ଅଛି, ତାହେଲେ ମୋତେ ଏଇଟା ଦେଇଦିଅ। ନା, ହଁ, ନେଇଯାଅ, ମୋତେ କିନ୍ତୁ 100 ଟଙ୍କାଟା ଦିଅ, ମୁଁ ଦେଇଦେବି ତୁମକୁ। ଜହରିଟା ଟିକେ କଞ୍ଜୁସ ସ୍ୱଭାବର ଥିଲା। ଜହରି ଜଣକ କହିଲା, ନାଇଁ ନାଇଁ, ମୁଁ 80 ଟଙ୍କା ଦେବି, 100 ଟଙ୍କା ନୁହେଁ, 80 ଟଙ୍କା ନିଅ ଏବଂ ଏ ପଥରଟି ମୋତେ ଦେଇଦିଅ। ସେଠ ଜଣକ କହିଲା, ନା ନା, 80 ଟଙ୍କା ହେଲେ ମୁଁ ଦେଇପାରିବିନି, ମୁଁ 50 ଟଙ୍କା ଦେଇକି କିଣିଛି ନା, ତ ମୁଁ ବି 100 ଟଙ୍କା ମୋର ବି ଟିକେ ମାନେ ବେନିଫିଟ୍ ହେବ, ମୁଁ ବି ଟିକେ ଫାଇଦାରେ ଦେବି ନା, ମୁଁ କାହିଁକି 80 ଟଙ୍କା ଦେବି? ଯଦି 100 ଟଙ୍କା ଦେବ ତାହେଲେ ସାଙ୍ଗେ ସାଙ୍ଗେ ଏ ପଥରଟା ଦେଇଦେବି, 100 ଟଙ୍କାରୁ ଗୋଟେ ଟଙ୍କା କମ୍ କଲେ ମୁଁ ବିଲକୁଲ ବି ଦେବିନି। ତାପରେ ଜହରି ଜଣକ କ'ଣ କଲା, ସେଇଠୁ ମନରେ ଚିନ୍ତା କଲା ଯେ ଠିକ୍ ଅଛି, ଆଜି ସେ ଲୋକଟି ଦେଉନି, କାଲି ପୁଣି ମାଇଣ୍ଡଟା ତାର ପରିବର୍ତ୍ତନ ହେଇଯିବନି କି, କାଲି ମୋତେ ସେ ଦେଇଦେବ, ଆଉ ମୁଁ ଆଜି ପଳେଇବି, କାଲି ନିଶ୍ଚିନ୍ତ ଭାବରେ ଆସିଲେ ସେ ସେଇ 80 ଟଙ୍କାରେ ହିଁ ରାଜି ହେଇଯିବ। ତ ଏଇଆ ଚିନ୍ତା କରିକି ସିଏ କ'ଣ କରିଛନ୍ତି, ପଳେଇଛି ସେ ଦୋକାନରୁ। ତାପରେ କ'ଣ ହେଇଛି ନା, ଭାଗ୍ୟ ଚକ୍ର କେମିତି ବୁଲୁଛି ଆପଣ ଦେଖୁଥାନ୍ତୁ। ତ ସମୟ ପଲଟିଛି। ତ ସେଇ ରାସ୍ତା ଦେଇକି ଆଉ ଗୋଟେ ଜହରି ସେଇ ରାସ୍ତା ଦେଇକି କାରରେ ଯାଉଥିଲା। ତ ଯିବା ସମୟରେ କ'ଣ ହେଇଛି ନା, ଗାଡ଼ିଟି ସେଇ ଗାଁ ମୁଣ୍ଡରେ, ମାନେ ସେଇ ଗାଁ ମୁଣ୍ଡରେ ଖରାପ ହେଇଯାଇଛି। ତ ଗାଡ଼ି ସଜାଡ଼ିବାକୁ ସମୟ ତ ଲାଗିବ। ତ ସେତିକି ସମୟ ସେ ବସିକି କ'ଣ କରିବେ, ସେ କ'ଣ କଲେ, ବୁଲୁଥାନ୍ତି। ତ ବୁଲିବା ଭିତରେ ହଠାତ୍ ନଜର ପଡ଼ିଲା ସେ ଦୋକାନ ଉପରେ। କହିଲେ, ଯିବା ଓ ଦୋକାନରୁ କିଛି ଆଣିକି କିଛି ଖାଇଦେବା କିଛି। ତ ଏଇଆ ଚିନ୍ତା କରିକି ସେ ଦୋକାନକୁ ଗଲେ। ତ ଯିବା ଭିତରେ ତାଙ୍କ ନଜର ବି ସେ ହୀରା ଉପରେ ପଡ଼ିଛି। ଯେହେତୁ ଜହରି, ତ ତା ମୂଲ୍ୟ ସିଏ ତ ବୁଝିବେ ନା, ଥୋଡ଼ି ନା ଆଉ ସମସ୍ତେ ବୁଝିପାରିବେ। ସୁନା ରୂପା ଯାହା ବି ହଉ, ଗୋଟେ ଜହରି ତ ବୁଝିପାରିବ ନା। ତ ଯେତେବେଳେ ତାଙ୍କୁ ସେ ପଚାରିଛନ୍ତି ଯେ ମୋତେ ପଥରଟା ଦେଇ ଦେଉନାହାନ୍ତି, ସେ କହିଲେ, ହଁ, ନେଇଯାଆନ୍ତୁ, କିନ୍ତୁ 100 ଟଙ୍କା ଦିଅନ୍ତୁ, ମୁଁ ଦେଇଦେବି। 100 ଟଙ୍କାରୁ ଗୋଟେ ଟଙ୍କା କମ୍ ହେଲେ ମୁଁ ଦେବିନି, ଝିକଝିକ ହୁଅନ୍ତୁନି, କାରଣ ସକାଳୁ ଜଣେ ଆସିକି ସେମିତି ଜିକିରି ଜିକିରି ହେଇକି ଯାଇଛି, 100 ଟଙ୍କା ମୁଁ କହିଲି, 80 ଟଙ୍କାରେ ସେ ନା, ମୁଁ 80 ଟଙ୍କା 100 ଟଙ୍କା କହିଲି, ସେ 80 ଟଙ୍କା କହିଲେ, ତ ମୁଁ ନାହିଁ କଲାରୁ ସେ ଏଇଠୁ ପଳେଇଛନ୍ତି। ତ 100 ଟଙ୍କାରୁ ଯଦି ଟଙ୍କାଟେ କମ୍ କରିବେ ତାହେଲେ ବିଲକୁଲ ବି ତାକୁ କଥା ଆଗକୁ ବଢ଼ାନ୍ତୁନି, ସେଇଠି ରହିଯାଆନ୍ତୁ। 100 ଟଙ୍କାରୁ କମେଇଲେ ମୁଁ ଦେବିନି, 100 ଟଙ୍କା ଦେଇଦିଅନ୍ତୁ, ମୁଁ ଦେଇଦେବି। ତ ଜହରି ଜଣକ କ'ଣ କଲା ନା, ବିଲକୁଲ କିଛି ବି ନ କହିକି 100 ଟଙ୍କା ଦେଇଦେଲେ ଏବଂ ସେ ପଥରଟିକୁ ନେଇକି ପଳେଇଲା। କାଳେ ପୁଣି ଯେଉଁ କିଏ ଆସିଥିଲା ନେବାକୁ, କାଳେ ଭାବିବେ, ମାନେ ତାଙ୍କ ମନେ ମନେ ଭାବିଛନ୍ତି ଯେ କାଳେ ପୁଣି ସିଏ ଆସିକି ନେଇଯିବ କି, ତ ସିଏ ଭାବିକି ସେଟାକୁ ନେଇକି ପଳେଇଲେ। ତ ତା ପରଦିନ କ'ଣ ହେଇଛି, ଫେରି ଯାଇଥିବା ଜହର ଜଣକ ଆସିକି ପୁଣି ପହଞ୍ଚିଲେ ସକାଳୁ ହେଲା। ତାପରେ ଦେଖିଲେ ପଲାରେ ନାହିଁ ସେ ପଥର। ତ ଦୋକାନୀବାଲାଙ୍କୁ ପଚାରିଲେ, କାଲି ଦେଖିଥିଲି, ସେ ପଥରଟା କୁଆଡ଼େ ଗଲା? ନା, କାଲି ସନ୍ଧ୍ୟାରେ ଜଣେ ଆସିଲେ, ସେ ତାକୁ 100 ଟଙ୍କା ଦେଇକି ନେଇକି ପଳେଇଲେ।
ମାନେ ସେ ପୁରା ରାଗିକି ପଞ୍ଚମ ଆଉ, ମାନେ ଏତେ ବଡ଼ ଜିନିଷଟା ହାତରେ ଥିଲା, ହାତ ପାହାନ୍ତାରେ ଥିଲା, ମୁଁ ନେଇପାରିଲିନି। ତ ସିଏ କ'ଣ କଲା ନା, ସବୁ ଫ୍ରଷ୍ଟ୍ରେସନ୍ଟା ସେଇଠି ବାହାର କରିଦେଲା। ଆଉ କହିଲା, କ'ଣ କଲ ତୁମେ? ହୀରା ଭଳି ଗୋଟେ ଲକ୍ଷାଧିକ ମାନେ ଟଙ୍କାର ଜିନିଷକୁ ତୁମେ 100 ଟଙ୍କା ଦେଇଦେଲ। ତାପରେ ସେଠ ଜଣକ ସିଏ ବି କେଉଁ ଛାଡ଼ିବା ଲୋକ, ସିଏ ସେଠୁ କହିଲେ, ମୁଁ ସିନା ଜାଣିପାରିନଥିଲି ସେଇଟା ହୀରା ବୋଲି, ମୁଁ 100 ଟଙ୍କା ଯାଚୁଥିଲି, ମୁଁ 100 ଟଙ୍କାରେ ଦେବି ବୋଲି କହୁଥିଲି। ତୁମେ ତ ଜାଣିଥିଲ ନା, ତୁମେ ତ ମୋଠୁ ବଡ଼ ମୂର୍ଖ। ଯଦି ଲକ୍ଷ ଟଙ୍କା ମାନେ ଲକ୍ଷାଧିକ ଟଙ୍କାର ଜିନିଷ, ତାହେଲେ 20 ଟଙ୍କା ପାଇଁ କାହିଁ ଝିକଝିକି ହେଉଥିଲ? ତାକୁ ତୁମେ 100 ଟଙ୍କା ନେଇକି ଯାଇଥାନ୍ତ ହରି। ତ ତୁମେ ଛାଡ଼ିକି ଗଲ ବୋଲି ସିନା ଆଉ ଜଣେ ଆସିକି ପହଞ୍ଚିଲେ, ତାକୁ ଦେଖିଲା, ତାକୁ ସେ ନେଇକି ଗଲା। ଯଦି ତୁମେ ତାର ମୂଲ୍ୟଟା ଜାଣିଥିଲ, ତାହେଲେ କାହିଁକି ରାଜି ହେଲନି? ତ ଏଇ ଯେଉଁ କାହାଣୀଟି କହିବାର ମର୍ମ ହେଉଛି, ସାରାଂଶ ହେଉଛି, ଜୀବନରେ ପ୍ରତ୍ୟେକ ମଣିଷଙ୍କର କିଛି ନା କିଛି ଅପରଚ୍ୟୁନିଟି ଆସେ, ନିଶ୍ଚିତ ଭାବରେ ଲାଇଫ୍ରେ ଆସେ। କିନ୍ତୁ ବହୁତ ଲୋକ ଅଛନ୍ତି, ଆଜି କରିବା, କାଲି କରିବା, ସୋମବାର କରିବା, 1 ତାରିଖରୁ କରିବା, ଆର ସପ୍ତାହରୁ କରିବା, ଆର ବର୍ଷ ନୂଆ ବର୍ଷ ଆସିଲେ କରିବା, ଗୋଟେ ଭଲ ପୂଜା ଦିନ ଆସିଲେ କରିବା। ତ ଏଇସବୁ ଯେଉଁ ଆମେ କହିଥାଏ ନା, ତ ସବୁବେଳେ ଭଗବାନ ଯେଉଁ କୁହନ୍ତିନି, ଖାଇବା ଥାଳଟା ସବୁବେଳେ ଏମିତି ବଢ଼ାନ୍ତିନି, ତ କେତେବେଳେ କେମିତି ବଢ଼େଇ ଦିଅନ୍ତି। ତାଙ୍କ ଇଚ୍ଛା ଯେତେବେଳେ ଯାହାକୁ ଯାହା ପାଇଁ ଖୋଲିଥିବ, ତାଙ୍କ ହୃଦୟ ଯାହା ପାଇଁ ଖୋଲିଥିବ ନା, ତ ତା ପାଇଁକି ସେମିତି ଖାଇବା ଥାଳିଟା ବଢ଼େଇ ଦେବେ। ତ ସେତିକି ବେଳେ ଯଦି ଆପଣ ନେଇକି ଖାଇଦେଲେ ତ ଭଲ କଥା। ଯଦି ଆପଣ କହିଲେ, ନା ନା, ମୋତେ ଏଇନା ଭୋକ ନାହିଁ, ମୁଁ ପରେ ଖାଇବି, ତାହେଲେ ହୁଏତ ସାରା ଜୀବନ ଆପଣଙ୍କୁ ପସ୍ତେଇବାକୁ ପଡ଼ିବ, ଆପଣ ଭୋକ ଉପାସରେ ରହିବାକୁ ପଡ଼ିବ। ତ କଥାରେ ନାହିଁ, ଶୁଭସ୍ୟ ଶୀଘ୍ରମ। ତ ଯେତେବେଳେ କିଛି ନା କିଛି ଚାନ୍ସ ଆସୁଛି ହାତକୁ, ତାକୁ ହାତଛଡ଼ା କରନ୍ତୁନି। ଛୋଟ ହଉ କିମ୍ବା ବଡ଼ ହଉ, ଯାହା ବି ଆପଣଙ୍କ ପାଖକୁ ସୁଯୋଗ ଆସୁଛି, ତାକୁ ଆପଣ ହାତଛଡ଼ା କରନ୍ତୁନି। ତ ନିଶ୍ଚିନ୍ତ ଭାବରେ ସେଇ ସମୟରେ ସେ କାମଟି କରିବାକୁ ଚେଷ୍ଟା କରନ୍ତୁ, ନିଶ୍ଚିନ୍ତ ଭାବରେ ଆଗକୁ ଆହୁରି ଭଲ ଥିବ। ତ ମଣିଷ କ'ଣ କରେ ନା, ସେଇ ସମୟଟାକୁ ହାତଛଡ଼ା କରିଦିଏ, ତ ଲାଷ୍ଟକୁ ଖାଲି ପସ୍ତେଇବା ସାର ହେଇଥାଏ, ଯେଉଁଟା କୁହନ୍ତି, କାହିଁକି କଲିନି, କାହିଁ ସେତେବେଳେ କରିଥିଲେ ହୁଏତ ଭଲ ହେଇଥାନ୍ତା, କାହିଁ ସେ ଜିନିଷଟା ଆଣିଲିନି, କାହିଁ ସେ ଜିନିଷଟା କଲିନି, କାହିଁକି ସେଠିକି ଗଲିନି। ତ ସେତେବେଳେ ଖାଲି ଭାବିବାଟା, କେବଳ ଭାବିବାଟା ବାକି ଥାଏ, ଆଉ କିଛି କରିବା ହାତରେ ଆଉ ନଥାଏ। କାରଣ ସେ ସମୟ ଚାଲି ଯାଇଥାଏ, ସେ ଦିନ ପଳେଇଥାଏ। ଭଗବାନ ସେ ସୁଯୋଗ ଯେଉଁ ଦେଇଥିଲେ, ତା କେତେବେଳେ କାହା ଭାଗ୍ୟରେ ପରିବର୍ତ୍ତନ ହେବ କିଛି କହିହେବନି। ତେଣୁକରି ଯେତେବେଳେ ବି ଯେଉଁ ସୁଯୋଗ ଆସୁଛି ହାତକୁ, କେବେ ବି ହାତଛଡ଼ା କରନ୍ତୁନି। ଏବଂ ଆହୁରି ଗୋଟେ ସତ କଥାଟେ କହୁଛି, ଏଇ ଯେଉଁ ଷ୍ଟୋରି କହିବାର ତାର ସେଇ ଭିତରେ ଯାଉଛି କଥାଟି। ମାନେ ବହୁତ ପିଲା ଅଛନ୍ତି ଯେଉଁମାନେ କି ବହୁତ ଭଲ ପାଠ ପଢ଼ନ୍ତି, ବହୁତ ମାନେ ଯେମିତି କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, ବହୁତ ଭଲ ଭଲ ପୋଷ୍ଟ ପାଇଁ ସେମାନେ ଆପ୍ଲାଏ କରୁଛନ୍ତି ଏବଂ ତାଙ୍କ ପାଖକୁ ଜବ୍ ଅଫର୍ ଆସୁଛି। କିନ୍ତୁ ସେମାନଙ୍କ ଭିତରେ ଗୋଟେ ଇଗୋ ରହୁଛି, ମୁଁ ଏତେ ପାଠ ପଢ଼ୁଛି, ମୁଁ ଏତେ ଭଲ ଷ୍ଟୁଡ଼େଣ୍ଟ, ମୁଁ ଏଇ ପୋଷ୍ଟରେ ଯାଇକି ଚାକିରି କରିବି। ସେମିତି ଭୁଲ କେବେ ବି କରନ୍ତୁନି। ବରଂ ଆପଣ ସେଇଥିରେ ଯାଇକି ଜଏନ୍ କରନ୍ତୁ, ତାପରେ ପଛେ ଆପଣ ସେଠି ରହିକି ପଛେ ଆଉ କୌଣସି ଏଥିରେ ଆପ୍ଲାଏ କରିବେ। ଆହୁରି ନିହାତି ଭାବରେ ଆପଣ ଯେହେତୁ ଆପଣଙ୍କର ଗୋଟେ ହୋପ୍ ଅଛି, ଆପଣଙ୍କର ଗୋଟେ ଏମ୍ ଅଛି, ତ ନିଶ୍ଚିନ୍ତ ଭାବରେ ଆପଣ ଆଉଥରେ ଆଗକୁ ଆଗକୁ ଯିବା ପାଇଁ ଆଉଥରେ ମାନେ ଚେଷ୍ଟା କରିବେ। କିନ୍ତୁ ଯାହା ଆପଣଙ୍କୁ ଫାର୍ଷ୍ଟ ଟାଇମ୍ ମିଳୁଛି, ତାକୁ କେବେ ବି ହାତଛଡ଼ା କରନ୍ତୁନି। ବହୁତ ମୋ ଲାଇଫ୍ରେ ମୁଁ ପିଲା ଦେଖିଛି, ଏମିତି କରି କରିକା ଆଜି ପର୍ଯ୍ୟନ୍ତ ବେକାର ହେଇକି ବୁଲୁଛନ୍ତି। କେଉଁଠି ଲାଷ୍ଟକୁ ଦୋକାନଟେ ଦେଉଛନ୍ତି, କେଉଁଠି ଟ୍ୟୁସନ୍ ଟିକେ କରୁଛନ୍ତି, କେଉଁଠି ପ୍ରାଇଭେଟଲି କିଛି କରୁଛନ୍ତି। ତ ସେ ସମୟ ପଳେଇଲା, ସେ ବୟସ ପଳେଇଲା, ତ ଆଉ ଭାବିଲା ବେଳକୁ ଆଉ କିଛି ନଥିବ। ତେଣୁକରି ଯାହା ବି ଯେତେବେଳେ ସୁଯୋଗ ଆସୁଛି, ତାକୁ କେବେ ବି ହାତଛଡ଼ା କରନ୍ତୁନି, ସେ ଛୋଟ ହଉ କିମ୍ବା ବଡ଼ ହଉ। ବୁଝିପାରୁଛନ୍ତି ନା? ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଆଜି ପାଇଁ ରହିଲି, ପୁଣି ଆସିବି ଆପଣମାନଙ୍କ ପାଇଁ ଆଉ କିଛି ସୁନ୍ଦର ଭିଡ଼ିଓ ନେଇ। ରହିଲି, ନମସ୍କାର।